ଟେକ୍ସାସର ବିଶୋଧନଗାରରେ ଭୟଙ୍କର ବିସ୍ଫୋରଣ ହୋଇଛି। ଟେକ୍ସାସର ବଡ଼ ତୈଳ ବିଶୋଧନଗାରରେ ଭୟଙ୍କର ବିସ୍ଫୋରଣ ଘଟିଛି। ଆକାଶକୁ ଛୁଇଁଲା କଳା ଧୂଆଁ। ଆମେରିକାର ସବୁଠାରୁ ବଡ଼ ତୈଳ ବିଶୋଧନଗାର ମଧ୍ୟରୁ ଅନ୍ୟତମ ଟେକ୍ସାସର ଭାଲେରୋ ଏନର୍ଜିରେ ପ୍ରଚଣ୍ଡ ବିସ୍ଫୋରଣ ଘଟିଛି। ଏହାପରେ ସେଠାରେ ପ୍ରବଳ ନିଆଁ ଲାଗିଯିବା ସହିତ ଆକାଶରେ ମାଇଲ ମାଇଲ ଦୂର ପର୍ଯ୍ୟନ୍ତ କଳା ଧୂଆଁ ଦେଖିବାକୁ ମିଳିଥିଲା। ଗତକାଲି ସନ୍ଧ୍ୟାରେ ଏହି ବିସ୍ଫୋରଣ ହୋଇଥିଲା। ଏହାର ଶବ୍ଦ ଏତେ ଜୋରରେ ଥିଲା ଯେ ଆଖପାଖ ଅଞ୍ଚଳର ଲୋକଙ୍କର ଘର ଓ କାଚ ଝରକା ଥରିବାକୁ ଲାଗିଥିଲା। ତୁରନ୍ତ ଅଗ୍ନିଶମ ବାହିନୀ ଓ ଜରୁରୀକାଳୀନ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଥିଲେ। ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି। ତେବେ ସୁରକ୍ଷା ଦୃଷ୍ଟିରୁ ପୋର୍ଟ ଆର୍ଥରର ପଶ୍ଚିମ ପାର୍ଶ୍ୱରେ ରହୁଥିବା ଲୋକଙ୍କୁ ଘର ଭିତରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ତେଲ ଗରମ କରିବା ପାଇଁ ବ୍ୟବହୃତ ହେଉଥିବା ଏକ ଇଣ୍ଡଷ୍ଟ୍ରିଆଲ ହିଟରରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି ନିଆଁ ଲାଗିଛି। ତେବେ ଭାଲୋରର ଏହି ପ୍ଲାଣ୍ଟ ଦିନକୁ ପ୍ରାୟ 3.35ରୁ 3.95 ଲକ୍ଷ ବ୍ୟାରେଲ କ୍ରୁଡ୍ ଅଏଲ୍ ପ୍ରକ୍ରିୟାକରଣ କରିଥାଏ। ବିସ୍ଫୋରଣ ଯୋଗୁଁ ତୈଳ ଉତ୍ପାଦନ ବନ୍ଦ ରହିବ କି ନାହିଁ, ସେ ନେଇ କମ୍ପାନୀ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନି। ଆକାଶରେ ପ୍ରବଳ ଧୂଆଁ ଆସ୍ତରଣ ଯୋଗୁଁ ବାୟୁର ମାନ ଯାଞ୍ଚ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ବିଷାକ୍ତ ଗ୍ୟାସ୍ ନିର୍ଗତ ହେବାର ସଂକେତ ମିଳିନାହିଁ। ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଏହି ଆକ୍ରମଣରେ ଇରାନର ହାତ ଥିବା କୁହାଯାଉଛି। ତେବେ ଲଗାତାର ଆମେ ଆଲୋଚନା ମଧ୍ୟ କରୁଛେ। ଅତନୁ ପଟ୍ଟନାୟକ, ମେଜର ଜେନେରାଲ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ସାର୍, ଯେମିତି ଆମେ ଆଲୋଚନା କରୁଥିଲେ, ମିଡିଲ୍ ଇଷ୍ଟରେ ଯେଉଁଭଳି ଭାବରେ ଯୁଦ୍ଧର ଘମାଘୋଟ ଏବେ ବି ଜାରି ରହିଛି, ୟାର ଭିତରେ ଟେକ୍ସାସର ବିଶୋଧନଗାରରେ ଭୟଙ୍କର ବିସ୍ଫୋରଣର ଖବର ମଧ୍ୟ ସାମ୍ନାକୁ ଆସିଛି ଏବଂ ଏହା ପଛରେ ଇରାନର ହାତ ଥିବା ମଧ୍ୟ ସନ୍ଦେହ କରାଯାଉଛି। ପ୍ରକୃତରେ କ'ଣ ଏହା ପଛରେ ଇରାନର ହାତ ଅଛି?
ଏ ବିଷୟରେ ସଠିକ କିଛି କହିହବନି ଆଉ ସଠିକ କିଛି ଫ୍ୟୁଚରରେ ବି ବାହାରିବନି, କାରଣ ଏ ସ୍ଲିପର ସେଲ୍ସ ଥିବ ତାଙ୍କର ବିଭିନ୍ନ ପ୍ରକାର। ମାନେ ୟୁରୋପରେ ଆଉ ଆମେରିକାରେ ସିଆ କମ୍ୟୁନିଟିର ପ୍ରେଜେନ୍ସ ଅଛି, ବିଭିନ୍ନ ଜାଗାରେ ଅଛି। ଆଉ ଆପଣ ଗୋଟେ କଥା ଜାଣିଥାନ୍ତୁ, ଆମେରିକା ଆଉ ଇରାନ ଭିତରେ ଯୋଉ ବିରୋଧୀ ରିଲେସନ ଅଛି, ସେଟା 1979ରୁ ଅଛି। ବହୁତ ପୁରୁଣା, ମାନେ ବ୍ୟାଡ ରିଲେସନ ଚାଲିଛି। ତେଣୁ ଏଇ ଯୋଉ ତାଙ୍କର ଯୋଉ ସବୁଠୁ ବଡ଼ କଥା ହେଲା ଯେ 28 ଫେବୃଆରୀରେ ଅୟତୁଲ୍ଲା ଖାମେନିକୁ ମାରିଦେବା ଦ୍ୱାରା ବହୁତ ଆକ୍ରୋଶ ରହିଛି। ଆଉ ତା ଦ୍ୱାରା ଏଇ ଯୋଉ ସିଆ କମ୍ୟୁନିଟି ୱାର୍ଲଡ ଓଭର ପୁରା ଏକଜୁଟ ହେଇଛନ୍ତି, ଏକଜୁଟ ହେଇଯିବେ। ତାଙ୍କର ସ୍ପିରିଚୁଆଲ ଲିଡରକୁ ମାରି ଦିଆଗଲା। ତେଣୁ ଏ ଟେକ୍ସାସର ଯୋଉ ସାବୋଟାଇଜ ହେଇଥିବ, ଏଥିରେ ଇରାନର ହାତ ଥିବ ବୋଲି ଠିକ ଭାବରେ କହିହବନି, କିନ୍ତୁ ସେ ତାକୁ ସନ୍ଦେହଟାକୁ ଦୂର ବି କରିହବନି। ମୋଷ୍ଟ ଲାଇକଲି ଏମାନଙ୍କର ହାତ ଥିବ, ମୋ ସେଇଟା ଯାହା ଲାଗୁଛି।
ବିଲକୁଲ, ଯେହେତୁ ସାର୍ ଯୁଦ୍ଧର ବାତାବରଣ ବର୍ତ୍ତମାନ ସମୟରେ ରହିଛି, ହୁଏତ ଇଏ ସନ୍ଦେହ ବର୍ତ୍ତମାନ ସମୟରେ କରାଯିବା ସ୍ୱାଭାବିକ କି ଟେକ୍ସାସରେ ଯେଉଁ ବିସ୍ଫୋରଣ ଘଟିଛି, ଏହା ପଛରେ ଇରାନର ହାତ ଥାଇପାରେ। କିନ୍ତୁ ଏହା ପଛରେ ସତ୍ୟତା କ'ଣ ରହୁଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।